ଶଙ୍କରକୁ ପାଇକି ରହିବି। ସିଏ ମୋର, ମୁଁ ତାର ହେବି। ମୋ ସ୍ୱାମୀ ଆଉ ମୋର ନୁହଁ, ହେଇନି କି ହବନି। ସିଏ ମୋତେ ରଖିବ ମାନେ ରଖିବ। ପୋଲିସ ଗିରଫ କଲେ ମୋତେ ସେ ରଖିବ, ଏବେ ରଖିବ, ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି।
ଆପଣଙ୍କର ପରା ସ୍ୱାମୀ ଅଛି?
ମୋ ସ୍ୱାମୀ ମୋତେ ଆଉ ରଖିବନି। ଇଏ ଯେତେବେଳେ ରେପ୍ କଲା, ମୋ ସ୍ୱାମୀ ଆଉ ରଖିବ କି? ଆଉ କେଉଁ ସ୍ୱାମୀ ରଖିବ କେଉଁ ସ୍ତ୍ରୀ କି? କେହି ରଖିବେନି।
ଆପଣ ଗତ କିଛି ଦିନ ହେଲା ଟୁଙ୍ଗୁରୁ ଭୋଳ ଓ ବର୍ଷା ଭୋଳ କାହାଣୀ ଶୁଣିଥିବେ, କିନ୍ତୁ ଏବେ ଆଉ ଜଣେ ମହିଳା ବର୍ତ୍ତମାନ ଆସି ପହଞ୍ଚିଛନ୍ତି ନୟାପଲ୍ଲୀ ଥାନାରେ। ତାଙ୍କର ଦାବି ହେଉଛି ମୋର ଶଙ୍କର କହଁର ଦରକାର। ପ୍ରକୃତରେ କିଏ ଏଇ ଶଙ୍କର କହଁର ଆଉ କ'ଣ ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କିଏ ଏଇ ଶଙ୍କର କହଁର, କ'ଣ ପାଇଁ ଆପଣ ନୟାପଲ୍ଲୀ ଥାନାକୁ ଆସିଛନ୍ତି?
ଲକଡାଉନରେ ମୁଁ ତା ସମୟରେ ବାହାରିଥିଲି। ଲକଡାଉନରେ କାମ ନାହିଁ, ଆମ ସ୍ୱାମୀ ସ୍ତ୍ରୀ ମିଶିକି ଘରେ ରହୁଥିଲୁ। ମୋ ସ୍ୱାମୀ କାମଧନ୍ଦା କୁଆଡ଼େ ପାଇଲେନି। ମୁଁ କହିଲି ଦୁଇ ଜଣ ବସିଲେ କେଉଁଠୁ କାମ କରିଲା ଖାଇବା, ପର ଘର ଭଡ଼ା ନେଇଛେ, ମୁଁ ଯାଉଛି କୁଆଡ଼େ କାମ ବୁଝିବି, ଆଉ ତମେ ତ କୁଆଡ଼େ କାମ ମିଳୁନି, ମୁଁ ଯାଉଛି କହିକି ଗଲି। ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ପହଞ୍ଚିଲି। ପହଞ୍ଚିଲା ଭିତରେ ମୋତେ ଶଙ୍କର କହଁର ଦେଖାହେଲେ। ଦେଖାହେଲା ପରେ ମୋତେ କହିଲେ, ତୁ କାହିଁକି ଇଆଡ଼େ ସିଆଡ଼େ ବୁଲିବୁ, ଆଉ ତୁ ମୋ ଦୋକାନରେ ରହ, ମୁଁ ଜଣେ ମଣିଷ ଖଟି ପାରୁନି, ତୁ ମୋରି ଦୋକାନରେ ରହିଲେ।
କି ଦୋକାନ ତାଙ୍କର?
ତାଙ୍କର ଚା ଦୋକାନ। ତାଙ୍କ ଚା ଦୋକାନରେ ରହିକି ମୁଁ ବେପାର କରେ, ଚା ଫା କରେ, ସବୁ କରେ। ବେପାର କରିକି ମୁଁ ତାଙ୍କକୁ ପଇସା ପତ୍ର ବେପାର କରିକି ଦିଏ। ଗୋଟେ ଦିନ ମଦ ପିଇଦେଲେ। ମଦ ପିଇଲେ ମୋତେ ହାଲିଆ ଲାଗୁଛି, ମୁଁ ସେ ଜରି ତଳେ ଶୋଇପଡ଼ିଲି। ଜରି ତଳେ ଶୋଇପଡ଼ିଲା ପରେ ସେ ଚାରିପଟୁ ଜରି ଢାଙ୍କି ଦେଇକି ମୋ ସହିତ ଦୁଶ୍ଚରଣ ବ୍ୟବହାର କଲେ। କଲେ ଏମିତି, ମୁଁ କହିଲି ମୋ ସ୍ୱାମୀ ଅଛି, ତୁମେ ଏମିତି କାହିଁ କଲ? କହିଲା ମୁଁ ତୋତେ ରଖିବି, ତୋ ସ୍ୱାମୀ ଛାଡ଼ିଦେଲେ। ମୁଁ କହିଲି ଦେଖ, ଏଇଟା ଭଲ କାମ କଲନି, ମୁଁ ଯାଉଛି କେସ୍ କରିବି। କହିଲା ନାଇଁ, କେସ୍ ବାସ୍ କରନା। ମୁଁ ବାଧ୍ୟରେ ଯାଇକି ଜିଆର୍ପି ଥାନାରେ କେସ୍ କଲି। ଜିଆର୍ପି ଡାକିଲା, ତାକୁ ବୁଝାବୁଝି କିଛି କଲାନି ଯେମିତି, ମୁଁ ଯାଇକି ମହିଳା ଥାନାରେ କେସ୍ କଲି। ମହିଳା ଥାନା ମ୍ୟାଡ଼ାମ୍ ଏଇଠୁ କହିଲେ, ଶଙ୍କର କେଉଁଠି ଅଛ, ଜଲ୍ଦି ଆସ। ସେଇଠୁ ଶଙ୍କର 2-3 ଦିନ ପରେ ମହିଳା ଥାନାରେ ଯାଇକି ହାଜର ହେଲେ। ହାଜର ହେଲା ପରେ ବୁଝେଇଲେ କ'ଣ ହେଲା କ'ଣ ନାହିଁ। ନା ମୁଁ ତାକୁ ରଖିଛି ମାନେ ରଖିବି। 5 ତାରିଖ ଦିନ ଆସିକି ମୋ ଘରେ ପଶିକି ସେ ମୋତେ ନିଷ୍ଠୁଙ୍କ ମାଡ଼ ମାରିଲେ, ପଛେ ମୋ ସହିତ ମିଶିଲେ, ବଳାତ୍କାର କଲେ। ମୁଁ କହିଲି ମୁଁ ଛଟପଟ ହେଇଯାଉଛି, ମୁଁ ମରିଯିବି, ମୋତେ ମେଡ଼ିକାଲ ନେଇଯାଅ। କହିଲା ତୁ କେତେ ଆକ୍ଟିଂ କରୁଛୁ ବା, ବହୁତ ଆକ୍ଟିଂ କରୁଛୁ। ଅଚଳ ଭାଷାରେ ଭାଷା କରି ଶୋଧିଲେ। ତାପରେ ମୁଁ ଯେମିତି ପିସିଆରକୁ ଫୋନ୍ କଲି, ଦୌଡ଼ିକି ପଳେଇଲେ। କୁଆଡ଼େ ଗଲେ ଆଉ ପାଇଲିନି। ମୁଁ ଟ୍ରିଟମେଣ୍ଟ ହେଇକି ତା ବାସି ଦିନ 6 ତାରିଖରେ ଆସିକି ନୂଆପଲ୍ଲୀ ଥାନାରେ ଏଫଆଇଆର୍ ଦେଲି। 7 ତାରିଖ ଦିନ କହିଲେ ତୋତେ ସତରେ ରେପ୍ ହେଇଛି ନା ମିଛରେ ହେଇଛି ବୋଲି ମୋତେ ନେଇକି ଡିଏନ୍ଏ ଟେଷ୍ଟ କଲେ। ଡିଏନ୍ଏ ଟେଷ୍ଟ କଲେ 8 ଦିନ 9 ତାରିଖ ଯାକେ। ଏଇ ସମୟରେ ମୁଁ ମରଣ ସାଙ୍ଗରେ ଲଢ଼ୁଛି, ସେ ଯାଇକି ବାହୁଡ଼ା ବାସି ତିଆସି ଦିନ ବାହା ହେଇ ପଡ଼ିଛନ୍ତି। କେମିତି ତା ବାହାଘର ହେଲା? ତା
ବର୍ତ୍ତମାନ ପୋଲିସ ଗିରଫ କରିଛି।
ପୋଲିସ ଗିରଫ କଲେ ମୋତେ ସେ ରଖିବ, ଏବେ ରଖିବ, ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି।
ଆପଣଙ୍କର ପରା ସ୍ୱାମୀ ଅଛି?
ମୋ ସ୍ୱାମୀ ମୋତେ ଆଉ ରଖିବନି। ଇଏ ଯେତେବେଳେ ରେପ୍ କଲା, ମୋ ସ୍ୱାମୀ ଆଉ ରଖିବ କି? ଆଉ କେଉଁ ସ୍ୱାମୀ ରଖିବ କେଉଁ ସ୍ତ୍ରୀ କି? କେହି ରଖିବେନି।
ସିଏ ତ ବର୍ତ୍ତମାନ କୋର୍ଟ ଚାଲାଣ ହବ, ଜେଲ୍ ଯିବ, ଆପଣ କେମିତି କ'ଣ ରଖିବେ?
ନା, ସିଏ ମୋତେ ଏବେ ରଖିବ, ଏବେ ଏଇଠି ରହିକି ଯିବ ଜେଲକୁ। ଶଙ୍କରକୁ ପାଇକି ରହିବି। ସିଏ ମୋର, ମୁଁ ତାର ହେବି। ମୋ ସ୍ୱାମୀ ଆଉ ମୋର ନୁହଁ, ହେଇନି କି ହବନି। ସିଏ ମୋତେ ରଖିବ ମାନେ ରଖିବ। କାହିଁ ମୁଁ ତା ବୟସ କମ୍ ଥିଲା, ମୋ ବୟସ ଅଧିକା ଥିଲା, ମୁଁ ତ ତାକୁ କହିନଥିଲି ମୋ ସହିତ ମିଶେ ବୋଲି। ମୋତେ ଜବରଦସ୍ତି ମିଶିଛି, ମୋ ସହିତ ମାଡ଼ ମାରିକି ମିଶିଛି। ଏଇଟା ମେଡ଼ିକାଲ ରିପୋର୍ଟରେ ବାହାରିଛି। ଆପଣ ଏଇଟା ଅନୁତାପ କରିକି ବିଚାର କରନ୍ତୁ। ନ ଆଇନର ଆଶ୍ରୟ ନ ନେଲେ ମୁଁ ଏଇ ଥାନା ଆଗରେ ସୁଇସାଇଡ଼ କରିଦେବି।
ନିଶ୍ଚିତ ଭାବରେ ଯାହା ମହିଳାଙ୍କର କହିବା କଥା ଥିଲା ଯେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି ଏବଂ ତାଙ୍କ ଅଭିଯୋଗ କ୍ରମେ ବର୍ତ୍ତମାନ ଅଭିଯୁକ୍ତକୁ ନୟାପଲ୍ଲୀ ଥାନା ଗିରଫ କରିଛି। ତାଙ୍କର ଆଉ ଗୋଟିଏ ମଧ୍ୟ ଦାବି ରହିଛି, ଯେହେତୁ ତାଙ୍କ ସହିତ ଦୁଷ୍କର୍ମ ହୋଇଛି, ତାଙ୍କ ସହିତ ଶାରୀରିକ ସମ୍ପର୍କ ଶଙ୍କର ରଖିଛନ୍ତି, ତେଣୁ ତାଙ୍କ ନିକଟରେ ସେ ରହିବେ ଏବଂ ପୋଲିସ ଏହାର ବିଚାର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।